ଏଥର ଓଡ଼ିଶାବାସୀ 21 ଲୋକସଭା ଆସନରେ ରାଜ୍ୟବାସୀ ବିଜେପିକୁ ଆଶୀର୍ବାଦ କରିବେ। ପ୍ରଥମ ଥର ପାଇଁ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ବନାଇବା ପାଇଁ ଅବସର ଦିଅନ୍ତୁ। ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବ ବୋଲି ପ୍ରଧାନମନ୍ତ୍ରୀ ଗ୍ୟାରେଣ୍ଟି ଦେଇଛନ୍ତି। ଏହା ଉପରେ ରାଜ୍ୟବାସୀ ଭରସା କରିଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଆଜି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି। ଚାରିଟି ଲୋକସଭାରେ ବିଜେଡି ଜିତିବା ସହ 28ଟି ବିଧାନସଭା ଆସନ ମଧ୍ୟରୁ 90% ଆସନରେ ବିଜେଡି ଜିତିବ ବୋଲି ଦଳ କହିଛି। ଏହା ଜାଣିବା ପରେ ବିଜେପି ନେତାମାନେ କର୍ମୀ ନେତାଙ୍କୁ ଉତ୍ସାହିତ କରିବାକୁ ଆଜି ପ୍ରେସମିଟ୍ କରିଥିଲେ ବୋଲି କହିଛି ବିଜେଡି।
ଏଥର ମନ ବନେଇଛନ୍ତି ଓଡ଼ିଶାରେ ପରିବର୍ତ୍ତନ କରିବା ପାଇଁ। ଲୋକସଭା ନିର୍ବାଚନରେ 21ଟି ଯାକ ଲୋକସଭା ଭାରତୀୟ ଜନତା ପାର୍ଟି ସମର୍ଥନରେ ଯିବ, ଆଶୀର୍ବାଦ ଓଡ଼ିଆ ଲୋକମାନେ କରିବେ। ପ୍ରଥମ ଥର କରିକି ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ବନେଇବାର ଆପଣ ଅବସର ଦିଅନ୍ତୁ, ଆମକୁ ସେବା କରିବାର ଅବସର ଦିଅନ୍ତୁ। ଆମେ ଅପାର ସମ୍ଭାବନା ରାଜ୍ୟ ଓଡ଼ିଶାକୁ ଦେଶରେ ଏକ ନମ୍ବର ରାଜ୍ୟ କରେଇବୁ। ଏଇଟା ଯେଉଁ ଭରସା ପ୍ରଧାନମନ୍ତ୍ରୀ ଦେଇଛନ୍ତି, ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, ଏଥିରେ ମୋର ପୁରା ବିଶ୍ୱାସ ଓଡ଼ିଆ ଲୋକମାନେ ଭରସା କରୁଛନ୍ତି।
ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବିଜୁ ଜନତା ଦଳ ଚାରୋଟିରୁ ଚାରୋଟି ଲୋକସଭା ଆସନ ଏବଂ 28ଟି ବିଧାନସଭା ଆସନରୁ 90% ଯେହେତୁ ନିଜେ ବାଜିମାତ କରିବା ଆମେ କରିବା ପାଇଁ ଯାଉଛୁ, ସେଇଥିପାଇଁ ବିବ୍ରତ ହେଇ ଏହି 5 ଜଣ ତୁଙ୍ଗ ନେତା ସେମାନଙ୍କର ପ୍ରେସ୍ କନଫରେନ୍ସ କରିଛନ୍ତି। ସେମାନଙ୍କର ମୁହଁ ଯେଭଳି ଭାବରେ ଶୁଖି ଯାଇଥିଲା, ସେଥିରୁ ଅନୁମେୟ କି କିଭଳି ଭାବରେ ସେମାନଙ୍କର ମନୋବଳ ଅଛି। ଆଉ ସେଥିରେ ବ୍ୟତିବ୍ୟସ୍ତ ହୋଇ ସେମାନଙ୍କର କର୍ମୀମାନଙ୍କୁ ତାଙ୍କର ମନୋବଳ ବଢ଼ାଇବା ପାଇଁ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ବୋଧହୁଏ ସେ ଏହି ବାର୍ତ୍ତା ପାଇଁ ପ୍ରେସମିଟ୍ କରିଥିଲେ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଓଡ଼ିଶାରେ ବିକଳ୍ପ ସରକାର ହେବ। ଆଜି ସମସ୍ତେ ଏକାକାର ହୋଇ ଭୋଟ ଦେଇଛନ୍ତି। ରାଜ୍ୟରେ ପରିବର୍ତ୍ତନ ନିଶ୍ଚିତ ହେବ ବୋଲି ସେ କହିଛନ୍ତି। ସେପଟେ ବିଜେପିର ପ୍ରେସମିଟ୍କୁ ନେଇ ବିଜେଡି ମଧ୍ୟ ବର୍ଷିଛି। ଆମେ ଶୁଣିଥିଲୁ ଆଜି ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବେ ବୋଲି, କିନ୍ତୁ ନିଜ ନିଜ ଭିତରେ ଝଗଡ଼ା ଲାଗି ତାହା ସମ୍ଭବ ହୋଇପାରିଲା ନାହିଁ।
ଓଡ଼ିଶାରେ ଆଜି ଫୋର୍ଥ ଫେଜ୍ ଇଲେକ୍ସନ୍, ଚାରିଟା ପାର୍ଲାମେଣ୍ଟ, 28ଟା ବିଧାନସଭା, ୱାନ୍ ସାଇଡେଡ୍ ଭୋଟିଂ ହେଉଛି, ବିଜେପି ସପକ୍ଷରେ ହେଉଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ଏବଂ ଓଡ଼ିଶାରେ ବିକଳ୍ପ ସରକାର କରିବା। ଆଜି ସମସ୍ତେ ଏକାକାର ହେଇ ଭୋଟ ପରିବର୍ତ୍ତନ ପାଇଁ ଦେଉଛନ୍ତି। ଓଡ଼ିଶାର ଶାସନ ପରିବର୍ତ୍ତନ ନିଶ୍ଚିତ।
ବିଜେପି ତାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କର ନାଁ ଘୋଷଣା କରୁଛନ୍ତି ବୋଲି, ବଟ୍ କ'ଣ ହେଲା, ସେମାନେ ଏକଥା ଶୁଣି, ମାନେ ଆମେ ଯେଉଁଟା ଶୁଣିଥିଲୁ ତାପରେ ଜାଣିଲୁ ଯେ ସେମାନେ ତାଙ୍କ ତାଙ୍କ ଭିତରେ ଯେଉଁ ଆଶାୟୀମାନଙ୍କ ଭିତରେ ଏଇଟା ଶୁଣିଲା ପରେ ଏତେ ଏତେ ଜୋରରେ ଯୁକ୍ତି ତର୍କ ଏବଂ ଗଣ୍ଡଗୋଳ ଆରମ୍ଭ ହେଲା ଯେ ସେମାନେ ଆଜି ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରିଲେ ନାହିଁ। ସେ ଜାଣିଛନ୍ତି ଯେ ତାଙ୍କ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଯେତେବେଳେ ଘୋଷଣା କରିବେ, ତାଙ୍କ ଦଳ ଚାରି ଭାଗ ହେଇଯିବ।